ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ କଂଗ୍ରେସ ଓ ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ। ରେଳ ଷ୍ଟେସନରେ ବିକ୍ଷୋଭ, ରାସ୍ତାରେ ପୋଡ଼ାଜଳା, ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଅଟକାଉଛନ୍ତି କର୍ମୀ। ବାଇକ୍ ରାଲି କରି ବନ୍ଦ ପାଳନ କରୁଛନ୍ତି ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ପିସିସି ସଭାପତି ଭକ୍ତ ଦାସ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ସାଧାରଣ ଲୋକ। ଭୁବନେଶ୍ୱର ବରମୁଣ୍ଡାରୁ ଗଡୁନି ବସ୍, ଆମ ବସ୍କୁ ଅଟକାଇଲେ କର୍ମୀ। କୋଣାର୍କରୁ ଫେରିଗଲେ ପର୍ଯ୍ୟଟକ। ବାରିପଦାରେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ବନ୍ଦରୁ ବାଦ୍ ପଡ଼ିଲା ସ୍ୱାସ୍ଥ୍ୟସେବା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଦୃଶ୍ୟ। ଆମ୍ବୁଲାନ୍ସକୁ ଛାଡ଼ିଲେ କଂଗ୍ରେସ କର୍ମୀ। ରାଜଧାନୀ ରାସ୍ତାରେ ଲୋକଙ୍କୁ ବାଣ୍ଟିଲେ ଗୋଲାପ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି କଲେଜ ଯାଇ କରିପାରେ ଖୋଲତାଡ଼। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କୁ କରାଯାଇପାରେ ଜେରା। ଆଇସିସି ଟିମ୍କୁ ମଧ୍ୟ ହେବ ପଚରାଉଚରା। ବିପଦ ସଂକେତ ଉପରେ ବ୍ରାହ୍ମଣୀ ନଦୀର ଜଳସ୍ତର। ଯାଜପୁର ବରୀ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅନେକ ଗାଁ ଜଳବନ୍ଦୀ। ପାଣି ଘେରରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 23,000 ଲୋକ। ଆଜିଠୁ ଓଡ଼ିଶାରେ ଆୟୋଜିତ ହେଉଛି ଜାତୀୟ ସୁଶାସନ କର୍ମଶାଳା। 2 ଦିନ ଧରି ଚାଲିବ ସମ୍ମିଳନୀ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗଞ୍ଜାମ ଛତ୍ରପୁରରେ ମାତିଲେ ଲୁଟେରା। ଦୁଇଟି ମନ୍ଦିରରୁ ବୁଲାଇଲେ କଳାକନା। କନକ ଦୁର୍ଗା ଏବଂ ଉଜ୍ଜଳେଶ୍ୱର ମନ୍ଦିରରୁ ଚୋରି। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ।